ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ନଦୀର ପାଖରେ ରହିଛି ଗଡ଼ଜାତ ଅଞ୍ଚଳ ଧରାକୋଟ। ଆସିକାରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ଐତିହ୍ୟ ବହନ କରୁଥିବା ଶାନ୍ତିଝର ଜଳପ୍ରପାତ। ଏଠାକାର ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଓ ମନୋରମ ପରିବେଶ ଯୋଗୁଁ ଶୀତଦିନେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଆକର୍ଷଣୀୟ ସ୍ଥାନ ଏବଂ ପିକନିକ୍ ପାଇଁ ଜଙ୍ଗଲ ପରିବେଶ ଭରା ମା କାଠୁଳିଆ ଦେବୀପୀଠ ଓ ଗଡ଼ଚଣ୍ଡୀ ସିଦ୍ଧି ମହାବୀର ଲୋକଙ୍କୁ ଆକୃଷ୍ଟ କରିଛି। ଫଳରେ ହଜାର ହଜାର ପର୍ଯ୍ୟଟକ ପିକନିକ୍ ପାଇଁ ଆସୁଥିବାରୁ ଉକ୍ତ ଜାଗାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦାବି ହୋଇଛି। ବ୍ରହ୍ମପୁରଠାରୁ 54 କିଲୋମିଟର ସୋରଡ଼ା ଯିବା ରାସ୍ତାରେ ଧରାକୋଟ ନିକଟରେ ଅବସ୍ଥିତ ମା ରାଜରାଜେଶ୍ୱରୀ ଗଡ଼ଚଣ୍ଡୀ ଶକ୍ତିପୀଠ ସିଦ୍ଧ ଗୁମ୍ଫାରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପରିବେଶ ଭାରି ସୁନ୍ଦର। ଏହି ନିରୋଳା ସ୍ଥାନ ସହରର ଗହଳି ଚହଳିଠାରୁ ଦୂରରେ ଓ ମନକୁ ଦିଏ ଅଶେଷ ପ୍ରଶାନ୍ତି ଭରା ଶାନ୍ତି, ମନଲୋଭା ଶାନ୍ତି। ଝରଝର କୁଳୁକୁଳୁ ଶବ୍ଦ ମନକୁ ଆକୃଷ୍ଟ କରେ। ଜୟ ମା ଗଡ଼ଚଣ୍ଡୀ, ଜୟ ଜୟ ହୋ।
ମୋ ନାଁ ସୋନି। ମୁଁ ଧରାକୋଟ ଅଞ୍ଚଳର। ଆଉ ଏ ଜାଗାଟା ନାଁ ଶାନ୍ତିଝର ହନୁମାନ ବାଟିକା। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଆଉ ଏଇଟା ସମସ୍ତେ ଆସିକିରି ମାନେ ପିକନିକ୍ ବନେଇଲେ ବହୁତ ଭଲ ହବ। ଆଉ ଆର ଉନ୍ନତି ପାଇଁ ସରକାର କିଛି ସାହାଯ୍ୟ କଲେ ହେଲେ ବହୁତ ଭଲ ହବ। ତାହେଲେ ଆମ ଗାଁର ନାଁ ଉଜ୍ଜଳ ହବ ଆଉ ଏ ପିକନିକ୍ ସ୍ପଟଟା ହେଲେ ବହୁତ ଫେମସ୍ ହବ।
ମୋ ନାଁ ରାଜଲକ୍ଷ୍ମୀ ପାଣ୍ଡେ ଏବଂ ମୁଁ ଏଇ ଧରାକୋଟ ଅଞ୍ଚଳର ଗୋଟେ ବାସୀ। ଆଉ ଏ ଅଞ୍ଚଳର ଶାନ୍ତି ଝରଣା, ଆମେ ଆଜି ନୂଆ ବର୍ଷ ବନାଇବା ପାଇଁ ଏଇଠି ଆସିଛୁ ଏବଂ ବହୁତ ଖୁସି ଲାଗିଲା ଏବଂ ଏଥିରେ ଥିବା ହନୁମାନ ମୂର୍ତ୍ତି ଦେଖି ଆମେ ବହୁତ ଖୁସି ଅଛୁ। ଆଉ ସରକାରଙ୍କ ତରଫରୁ ଯଦି ଏଥିରେ କିଛି ଯୋଗଦାନ କରିପାରିବ ଏବଂ ଏଥିରେ ଶୌଚାଳୟ, ଇଲେକ୍ଟ୍ରିସିଟି, ପାଣିର ସୁବିଧା ଯଦି କିଛି କରିପାରିବେ, ତ ସରକାରଙ୍କ ପାଖେ ଆମେ ବହୁତ ଉପକୃତ ହେବୁ ଏବଂ ଏ ଅଞ୍ଚଳବାସୀ ବହୁତ ଉପକୃତ। ଏବଂ ପ୍ରତିବର୍ଷ ଆମେ ଏଠାକୁ ନୂଆ ବର୍ଷ ସେଲିବ୍ରେସନ୍ ବା କୌଣସି ବି ପର୍ବ ସେଲିବ୍ରେସନ୍ କରିବା ପାଇଁ ଆମେ ଏଠି ଆସିଛୁ। ତ ଆମେ ଏଠି ଅଞ୍ଚଳ, ତ ସରକାର ଯଦି ଏଠି କିଛି ସାହାଯ୍ୟ କରିବେ ତ ଆମେ
ମୋ ନାଁ ଦୀପିକା ନାୟକ। ନମସ୍କାର। ଆମେ ଏଇଠିକି ଆସିଛୁ ଶାନ୍ତିଝର। ମୁଁ ମୋ ଫ୍ୟାମିଲି ସହିତ ଆସିଛି ଶାନ୍ତିଝରକୁ। ଆଉ ଏଇଠି ଶାନ୍ତିଝରର ସବୁ କିଛି ଭଲ ଲାଗିଲା। ଆଉ ଆଗରୁ ଯାହା ଇମ୍ପ୍ରୁଭ୍ ନଥିଲା, ଏବେ ବହୁତ ଶାନ୍ତିଝର ବହୁତ ଇମ୍ପ୍ରୁଭ୍ ହେଲା। ଆଉ ଆଗକୁ ଯଦି ଚାହିଁବ ବି, ସରକାର ଯଦି ଚାହିଁବେ, ତାହେଲେ ଶାନ୍ତିଝରକୁ ଆହୁରି ଅଧିକ ଟିକେ ଇମ୍ପ୍ରୁଭ୍ କରିପାରିବେ। ଆଉ ଆମେ ଏଠି ଶାନ୍ତି କୁଣ୍ଡରେ ଗାଧେଇକି ଆମେ ଆମ ଦେହର ପୁରୁଣା ରୋଗ ବ୍ୟାଧି ସବୁ ଆମେ ଭାବୁଛେ ଯାଇଛି ବୋଲି। ଆଉ ବହୁତ କିଛି ଆଗ ଅପେକ୍ଷା ଏଠି ଇମ୍ପ୍ରୁଭ୍ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ଏହାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ। ତେଣୁ ଆମେ ଏଇଠି ଆସିକି ବହୁତ ଖୁସି ଅଛୁ।
ମୋ ନାଁ ଜୟନ୍ତୀ ଦାସ। ଧରାକୋଟ ଗ୍ରାମ ପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶାନ୍ତିଝର। ମା କାଠୁରିଆଙ୍କର ଆଶୀର୍ବାଦରୁ ଏଇ ପ୍ରାକୃତିକ ମନୋହର ଶାନ୍ତିଝର ତିଆରି ହେଇଛି। ଏହା ମହାବୀର ଉପରେ ମଧ୍ୟ ହନୁମାନ ଅଛନ୍ତି। ଏଇ ଶାନ୍ତିକୁଣ୍ଡରେ ଗାଧୋଇଲେ ନିଜର ରୋଗ ଆଉ ମନ ଶାନ୍ତି ହୁଏ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ଉନ୍ନତି ହେଲେ ଧରାକୋଟରେ କିଛି ଉନ୍ନତି ହେଇପାରିବ। ବାହାର ଲୋକ ମଧ୍ୟ ଆସି କିଛି ଦେଖିପାରିବେ। ବହୁତ ଧରାକୋଟର ନାଁ ରହିବ ଆଉ ବଜାର ସବୁ ବି ଉନ୍ନତି ହେବ, ଲୋକମାନେ ବି ସାହାଯ୍ୟ ପାଇବେ।
Bureau report, googly news.